Hello dear students, welcome back to Odia Study Portal. ପିଲେ, ଆମର ଓଏଭିର ଏଣ୍ଟ୍ରାନ୍ସ କାଲି ଯାଇଛି, ଠିକ୍ ଅଛି। ତ ତାର ପ୍ରଶ୍ନ ଇଂଲିଶ ସେକ୍ସନ୍ ଆମେ ଡିସ୍କସ୍ କରିବା। ଦେଖ, ପ୍ରଥମ ପ୍ରଶ୍ନ ହେଉଛି, "It is believed that the palm sparrow catch a lot of glow worms." ପିଲେ, ପାମ୍ ସ୍ପାରୋ ହେଉଛି ଗୋଟେ ପକ୍ଷୀ। ତ ସିଏ କ'ଣ କରିବ? ଖେଳିବାକୁ ହେବନି ତ, ନାଇଁ କି? ଅବଭିୟସଲି ସିଏ ଖାଇବାକୁ କ୍ୟାଚ୍ କରିବ ୱର୍ମମାନଙ୍କୁ, ଜିଆମାନଙ୍କୁ, କୀଟମାନଙ୍କୁ। ଦେଖ, ତାର ପ୍ରଥମ ଉତ୍ତର ତୁମର ହେବ କ'ଣ ପିଲେ? ଟୁ ଇଟ୍ ହେବାର ପ୍ରଥମ ଉତ୍ତର। Priyanka does not like dash money from her friends. ତାର ଅର୍ଥ ପିଲେ, ସିଏ ସାଙ୍ଗମାନଙ୍କଠୁ ପଇସା ଆଣିବାକୁ ଅବଭିୟସଲି ଚାହେଁ ନାହିଁ। ମାନେ କ'ଣ ଏଠି ଆଣିବାକୁ ହେବ ନା ଦେବାକୁ ହେବ? ଆମେ ଯେତେବେଳେ ଏମିତି କଥାରେ ବି କହିବା, କ'ଣ ବୋଲି କହୁ? ଆଣିବାକୁ ଚାହେଁ ନାହିଁ ନା ଦେବାକୁ ଚାହେଁ ନାହିଁ? ଟୁ ବରୋ ଫ୍ରମ୍ ଦେଇଛି। ଦେଖ, ଏଠି ଗୋଟେ ଫ୍ରମ୍ ୱାର୍ଡ଼ ଅଛି, ଠାରୁ। ଠାରୁ ମାନେ କ'ଣ ହେବ? ଆଣିବାକୁ ଚାହେଁ ନାହିଁ। Who in the story the little round bun said, "Stop, little round bun, I am going to eat you up"? ଏଠି ଦେଖ ପିଲେ, ତମର ରାବିଟ୍ ବି କହିଛି, ଓଲ୍ଫ ବି କହିଛି, ଫକ୍ସ ବି କହିଛି। ତ ଅବଭିୟସଲି ଆର ଉତ୍ତର କ'ଣ ହେବ? Option D, all of them ହେବ। ତାପରେ ବୋରିଂର ଅପୋଜିଟ୍ ୱାର୍ଡ଼ ପିଲେ ଇଣ୍ଟରେଷ୍ଟିଂ, ଏଟାର ପୁରା ଇଜି ଥିଲା। Finally, the longest story, the happy go lucky ant got into the barn through the ଦେଇକି କ'ଣ ଦେଇକି ଗଲା ପିଲେ? ଏଠି ଲଫ୍ଟ ହେବ ଉତ୍ତର। ଯେଉଁ ଘରର ବାରଣ୍ଡା ରହିଥାଏ, ତାର ତଳ ପିସ୍କୁ କୁହାଯାଏ ଲଫ୍ଟ ବୋଲି ପିଲେ, ଠିକ୍ ଅଛି। ତାପରେ what did the king guess in the longest story? Option C ହେବ, ରାଜା ଜାଣିଦେଲେ ଦ ଷ୍ଟୋରି କ'ଣ ହେବ, ୟଙ୍ଗ ମ୍ୟାନ୍ର ଷ୍ଟୋରି ଆଉ ଏଣ୍ଡ ହେବ ନାହିଁ ବୋଲି, ନାଇଁ କି? ତ ଇଏ ହେଲା ତୁମର 7 ନମ୍ବର ପ୍ରଶ୍ନର ଉତ୍ତର। ଯିବା। ଦେଖ, ଏଠି ଆମର ବହୁତ ମାନେ କନଫ୍ୟୁଜ୍ ହୁଅନ୍ତି ପିଲାମାନେ। A rich man dash the aluminium mug to the school before Gandhi's padayatra. ଏଠି ଆମେ ପିଲା ଟେନ୍ଥ କ୍ଲାସ୍ରେ ମଧ୍ୟ ଆମର କୁହାହେଇଛି ଯେ ଗୋଟେ ରିଚ୍ ମ୍ୟାନ୍ ସିଏ ମଗ୍ଟା କ'ଣ ଦେଇଥିଲେ, ଇ ଥିଲେ, ମତଲବ ପାଷ୍ଟ ପରଫେକ୍ଟ। ଏଠି କ'ଣ ହେବ? ତୁମେ ବହିରେ ବି ଚେକ୍ କରିପାରିବ, ହେଡ୍ ଡୋନେଟେଡ୍। ଏଠି ଡୋନେଟେଡ୍ ହେବ ନୁହଁ, ଆନ୍ସର୍ ଡୋନେଟେଡ୍ ହେବନି ପିଲେ, ଠିକ୍ ଅଛି। ଏଟା ଭୁଲ ଆନ୍ସର୍ ହେବ। ଆନ୍ସର୍ କ'ଣ? ଡି, ହେଡ୍ ଡୋନେଟେଡ୍, ଠିକ୍ ଅଛି। ତାପରେ ଏଇଠି ଗୋଟେ ପିଲା କରମଚାନ୍ଦ ଗାନ୍ଧୀ, ଦେଖ ସେ ଟିକ୍ କରିଛି। Who was Gandhi's grandfather? Grandfather କଥା କହୁଛି। ତ ଇଏ ଉତ୍ତମ ଚାନ୍ଦ, ସରି, ଅପସନ୍ ବି ହେଉଛି ତୁମର ଉତ୍ତର, ଉତ୍ତମ ଚାନ୍ଦ ଗାନ୍ଧୀ, ଠିକ୍ ଅଛି। ତାପରେ ଏ ପ୍ୟାସେଜଟା ଭଲ ଭାବରେ ପଢ଼ିଲା ପରେ ତୁମେ ଜାଣିବ ପିଲେ, why did the rich lady visit a doctor? ସେ କାହିଁକି ଯାଇଥିଲା? ଏଠି ଆନ୍ସର୍ ଆର ଠିକ୍ ଅଛି ଏ ପିଲାର, C, to get back her eyesight. ସିଏ ତାର I side ତ ଦେଖିପାରୁନଥିଲା, ତାହା ପାଇବାକୁ ଯାଇଥିଲା। What did the lady promise? କ'ଣ ପ୍ରମିସ୍ କରିଥିଲା ପିଲେ? To give him a rich reward. ଏଇଟା ଠିକ୍ ଅଛି ସମ୍ପୂର୍ଣ୍ଣ ରୂପେ, ଠିକ୍ ଅଛି। ତ ଏ ପର୍ଯ୍ୟନ୍ତ ପିଲାର ଉତ୍ତର ଏଇ ଯେଉଁ ନାଇନ୍ଥ ଆଉ ସରି 9 ଆଉ 10 ନମ୍ବର ଠିକ୍ ଅଛି ପିଲେ। 11 ନମ୍ବର, 11 ନମ୍ବରରେ ଦେଖ, ଦ ଡକ୍ଟର ଏସ୍ୟୁର୍ଡ, କ'ଣ ଏସ୍ୟୁର୍ କଲେ ଡକ୍ଟର? ଯେ ସେ ନିଜର I side ପାଇପାରିବ। ତ ଅପସନ୍ ସି ହେବାର ଉତ୍ତର, ନା କି ଅପସନ୍ ବି। ଏଠି ଆମର ବି ମାରିଛନ୍ତି ବହୁତ ପିଲା, ନାଇଁ କି? She would be able to see again. ତାପରେ the word furniture in the passage, furniture in the passage କ'ଣ ପିଲେ? ଗୋଟେ ଅନକାଉଣ୍ଟେବଲ୍ ନାଉନ୍, ଠିକ୍ ଅଛି। ଠିକ୍ ସେମିତି 13 ନମ୍ବର, ଦ ଲାୟନ୍ ରହୁଛି ଡେନ୍ରେ, ଷ୍ଟେବଲ୍ରେ ଘୋଡ଼ା ରୁହେ, ସେଡ୍ ଗୋଟେ ଗୁହାଳ ଟାଇପ୍ ଘର ଯେଉଁଠି ଗୁହାଳ, କେନେଲ୍ ହେଉଛି କ'ଣ? ଆମର କୁକୁର ରହିବା ପାଇଁ, ଠିକ୍ ଅଛି। ନେକ୍ସଟ ଆସିଲା ତୁମର କ୍ଲାଉଡ୍। ଉପରୁ ଯେତେବେଳେ ପାଣି ପଡ଼ୁଛି ମେଘରୁ, ପାଣି ଉପରେ ସେ କ'ଣ ସୃଷ୍ଟି କରୁଛି? ଦେଖ, down from the cloud it makes on water. ୱାଟରରେ କ'ଣ ସୃଷ୍ଟି କରିବ? ବବଲ୍ ସୃଷ୍ଟି କରିବ। ତ ଏଠି ଠିକ୍ ଅଛି। Which of the following word means small pieces? ଏଠି ହେବ କ୍ରମ୍ ପିଲେ, କ୍ରମ୍, ଠିକ୍ ଅଛି। ଆମ ଏଠି ପିଲାମାନେ ଗ୍ରେନ୍ ମାରିଛନ୍ତି, କିଛି ସିଡ୍ସ ମାରିଛନ୍ତି, ହେବନି ପିଲେ, ଆନ୍ସର୍ ହେବ କ୍ରମ୍ସ। ତ ଏତିକି ତୁମର। ନେକ୍ସଟ ଆମେ ବିଜ୍ଞାନ ଆଉ ଭୂଗୋଳ ମଧ୍ୟ ଡିସ୍କସ୍ କରିବା, ତୁମର ଅନ୍ୟ ସବୁ ଟପିକ୍ ଯେଉଁ ରହିଛି।